ମର୍ଣ୍ଣିଂ। ସକାଳ ହେଇଯାଇଛି, ଦେଖ କେତେ କୁହୁଡ଼ି। ମୁହଁ ବି ମୁଁ ଧୋଇନି। ବ୍ଲଗ୍ କରିବାର ମାନେ ଏଇଆ କି ଏଇ ଟାଇମ୍ରେ ସବୁବେଳେ ସୁରଜ ଯାଆନ୍ତି କ୍ଲାସ୍ କରିବାକୁ। ଆଜି ରିସୁକୁ କ'ଣ ହେଲା, ଏତେ ସକାଳୁ ଉଠିକି ସିଏ ବି କାନ୍ଦୁଛି, ମୁଁ ଯିବି ମାନେ ମୁଁ ଯିବି। ମାନେ ସେ ଟୋଟାଲ୍ ଅଥୟ, ସେ ଶୁଣୁ ହିଁ ନାହିଁ। ତାକୁ ଯେତେ ଅଟକେଇଲେ ବି ସେ ଶୁଣୁନି। ସେ ଏଇନେ ଯାଉଛି ସତରେ, ମାନେ ମୁଁ ଦେଖିକି କାବା। ଦେଖ, ତାକୁ ଗାଡ଼ିରେ ସାମ୍ନାରେ ବସେଇକି ନେଇକି ଯାଉଛନ୍ତି। ଛୁଇଁକୁ ଦେଖି ଭାବୁଛି କ'ଣ କରିବି। ଯଦି ବଡ଼ି, ଟମାଟୋ, ଆଳୁ, ବାଇଗଣ ଟିକେ ପକେଇ ରାଇ କରିଦେବି, ଭଲ ଲାଗିବ ନା ଶୀତ ଦିନକୁ। ଆହୁରି ଅଛି, ଦେଖିବା କରୁ କରୁ କ'ଣ ହେଲା କରିବା ଆଉ।
ଏଇଠି ବସିବା ଖାଇବା ହେଲା। ଶିଶୁ, ତୁ ବସି ପଡ଼ିବୁ ଏଇଠି, ମୁଁ ବସି ପଡ଼ିବି ଏଇଠି।
ଆଜି ବହୁତ ଛୋଟିଆ ବ୍ଲଗ୍ଟେ ବନେଇଲି, ବାସ୍ ଏମିତି ଟିକେ ମନ ହେଲା ଟିକେ ବନେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଏବେ ଦେଖନ୍ତୁ ରିସୁ କ'ଣ କରୁଛି। ଏତେ ଦିନ ଯାକର ହଇରାଣ କରିସାରିଲା ପରେ ଏବେ ରିସୁ କ'ଣ କରୁଛି ଦେଖନ୍ତୁ। ସେପଟକୁ ମୁହଁ କରି ସେ ଶୋଇଛି। ରାତି 12ଟା ହେଲାଣି, ତେଣୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।